ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସିଛୁ କାକଟପୁର ନିକଟସ୍ଥ ରୋହିଣୀକୁଣ୍ଡ ମଠକୁ। ଆମେ ବର୍ତ୍ତମାନ ଏ ରୋହିଣୀକୁଣ୍ଡ ଭିତରକୁ ଯିବା ଆଉ ସେଠିକାର ଦୃଶ୍ୟ ଆପଣମାନଙ୍କୁ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ଲାଷ୍ଟ ଯାଏ ଦେଖନ୍ତୁ।
ଦେଖିପାରୁଥିବେ, ଏଇଟା ରୋହିଣୀ କୁଣ୍ଡର ମତଲବ ପ୍ରଥମ ଦ୍ୱାର। ଏଇପଟ ଦେଇକିରି ମନ୍ଦିର ଭିତରକୁ ପ୍ରବେଶ କରାଯାଏ। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା। ଏଇଟା କ'ଣ ତିଆରି ଚାଲିଛି ଆଜ୍ଞା?
ଏଇଟା ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର। ଦେଖିପାରୁଥିବେ, ଏଠି ଭାଇମାନେ ଗୋଟେ ଏଠି ମଧ୍ୟ ଗୋଟେ ମନ୍ଦିର ତିଆରି କରୁଛନ୍ତି, ଯିଏକି ସୂର୍ଯ୍ୟ ମନ୍ଦିର।
ଆପଣ ବ୍ଲଗଟା କ'ଣ?
ଆମର ଆକ୍ଚୁଆଲି ଫେସବୁକ୍ରେ ଚ୍ୟାନେଲ୍ ହେଲା ଜିତେନ୍ଦ୍ର ପ୍ରସାଦ ବିଶ୍ୱାଳ, 32,000 ସବସ୍କ୍ରାଇବର ଅଛନ୍ତି। ଆଉ ୟୁଟ୍ୟୁବ୍ର ଚ୍ୟାନେଲ୍ ହେଲା ରିଅଲ୍ ୱାନ୍ ଜିତୁ, REALONEJITU। ମାନେ ଏଇଟାକୁ ଆଜି ସନ୍ଧ୍ୟା 7ଟା ସୁଦ୍ଧା ଅପଲୋଡ଼ ହେବ ଭିଡ଼ିଓ। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଲା ରୋହିଣୀ କୁଣ୍ଡ ମଠ। ବର୍ତ୍ତମାନ ଆମର ଏଠି ଜଣେ ଭାଇନାକୁ ପାଇଛୁ। ସେ ଭାଇନା ବର୍ତ୍ତମାନ ଆମକୁ ଏ ମଠ ବିଷୟରେ, ଯେହେତୁ ଆମେ ପ୍ରଥମ ଥର ଆସିଛୁ, ଏ ରୋହିଣୀ କୁଣ୍ଡ ବିଷୟରେ କିଛି ଜାଣିନୁ। ବର୍ତ୍ତମାନ ଭାଇନା ଆମକୁ ଏ ରୋହିଣୀ କୁଣ୍ଡ କେଉଁ ଠାକୁର ପୂଜା ପାଆନ୍ତି ଆଉ ଏଠିକାର ମହିମା ବିଷୟରେ ଆମକୁ କିଛି କହିବେ। ଭାଇନାଙ୍କୁ ପଚାରିବା। ଏ ହେଉଛନ୍ତି ନନା। ନନାଙ୍କୁ ଆମେ କିଛି ପଚାରିବା। ନନା, ନମସ୍କାର। ଆଉ ଆମେ ଆକ୍ଚୁଆଲି ଗୋଟେ ଫେସବୁକ୍ କ୍ରିଏଟର ଏବଂ ୟୁଟ୍ୟୁବରେ ମଧ୍ୟ ବ୍ଲଗ୍ କରୁ। ଆମେ ନୂଆ ନୂଆ ଜାଗା ବୁଲଉ। ସେଥିପାଇଁ ଆପଣଙ୍କୁ ଆମେ ପ୍ରଥମେ ଜାଣିବାକୁ ପାଇଲୁ ଯେ ଏଠି ରୋହିଣୀକୁଣ୍ଡ ଗୋଟେ ବହୁତ ଭଲ ପ୍ଲେସ୍। ଏ ଜାଗା ବିଷୟରେ ଆଉ ଏଠିକାର ଭଗବାନଙ୍କ ବିଷୟରେ ଆମେ କିଛି ଜାଣିବାକୁ ଚାହୁଁଛୁ। ଆପଣ କିଛି କହିବେ?
ଇଏ ହେଉଛି ତ୍ରେତୟା ଯୁଗର ଆଶ୍ରମ।
ତ୍ରେତୟା ଯୁଗର ଆଶ୍ରମ।
ଗୌତମ ଋଷିଙ୍କ ଆଶ୍ରମ, ରୋହିଣୀକୁଣ୍ଡ ମଠ ନାମରେ ନାମିତ। ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ବନବାସ ଆସିଥିଲେ, ଏଇ ବାଟ ଦେଇ ଆସିଥିଲେ। ଆସିଲା ବେଳେ ଏଠି ତାଙ୍କ ରୋହିଣୀ ନକ୍ଷତ୍ରରେ ସେ ଯଜ୍ଞ କରିଥିଲେ। ତାଙ୍କର ମାନେ କଠଉ ଛାଡ଼ି ଯାଇଥିଲେ, ତେଣୁକରି ପାଦୁକା ଆଶ୍ରମ ରୂପେ ପରିଚିତ ରହିଛି। ଆମର ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ରୋହିଣୀ କୁଣ୍ଡ ରହିଛି ନା। ଯେତେବେଳେ ଆମର ପ୍ରତାପରୁଦ୍ର
ଏଇ ଯୋଉ ପଛପଟ ଇଏଟା ରୋହିଣୀ କୁଣ୍ଡ ଆଜ୍ଞା।
ଯେତେବେଳେ ରାଜା ଆମର ପ୍ରତାପରୁଦ୍ର ଦେବ ଥିଲେ, କଳାପାହାଡ଼ ଆସିଥିଲା, ପ୍ରଭୁଙ୍କୁ ଲୁଚେଇ ଦେଇଥିଲେ, ସୋନପୁର ଯାଇଥିଲେ, ପ୍ରଭୁ ପାତାଳି ହେଇଥିଲେ। ସେଇ ସମୟ ପରେ କିଛି ଦିନ ପରେ ପ୍ରଭୁ ଯେତେବେଳେ ନୂତନ ମନ୍ଦିରକୁ ବିଗ୍ରହ ତିଆରି କରାଗଲା, ପ୍ରଥମ ଦାରୁ ଏଇ ଆଶ୍ରମରୁ ଯାଇଥିଲେ। ବଳରାମଙ୍କ ଦାରୁ ଏ କ୍ଷେତ୍ରରୁ ଯାଇଥିଲେ।
ଏଠି କୋଉ ଭଗବାନ ମାନେ ପୂଜା ପାଆନ୍ତି?
ଏଠି ଅନନ୍ତ ବାସୁଦେବ ଅଛନ୍ତି।
ଅନନ୍ତ ବାସୁଦେବ ପୂଜା।
ସେପଟେ ମା ଲକ୍ଷ୍ମୀ ଅଛନ୍ତି, ସେପଟେ
ଆଉ ଏଠି ମାନେ କଣ କଣ କାର୍ଯ୍ୟ ସବୁ ହୁଏ? କେବଳ ପୂଜା ହୁଏ ନା ବିବାହ, ବ୍ରତ ଘର ଏମିତି?
ବିବାହ, ବ୍ରତ, ନିର୍ବନ୍ଧ।
ଏଠି ସବୁ କିଛି ହୁଏ।
ଅସ୍ଥି ବିସର୍ଜନ କରାଯାଏ।
ଅସ୍ଥି ବିସର୍ଜନ ମଧ୍ୟ ହୁଏ। ଠିକ ଅଛି ଭାଇନା, ଆପଣଙ୍କ ନାଁ?
ବଳରାମ।
ବଳରାମ ସ୍ୱାଇଁ ଭାଇନା, ଯେ କି ଆମକୁ ଏ ରୋହିଣୀ କୁଣ୍ଡ ବିଷୟରେ କିଛି କହିଲେ। ଯାହା ହଉ, ବଳରାମ ଭାଇ ଯେ କି ଆମକୁ ଏ ରୋହିଣୀ କୁଣ୍ଡ ବିଷୟରେ ଆମେ କିଛି ଜାଣିନଥିଲୁ, ଆମକୁ ବହୁତ କିଛି କଥା କହିଲେ। ସେ ଭାଇନାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଦେଖିବା ରୋହିଣୀ କୁଣ୍ଡ, ଯେଉଁ କୁହନ୍ତି ରୋହିଣୀ କୁଣ୍ଡ, ସେଇ ଜାଗାକୁ ଯିବା ଦେଖିବା। ଏଇଟା ଯେଉଁ ଆମେ ଆଗକୁ ଯାଉଛେ, ଏଇଟା ଦେଖିପାରୁଥିବେ, ଏ ରୋହିଣୀ କୁଣ୍ଡ ଆମେ ପୋଖରୀକି ଯାଉଛେ। ଏଠି ଲେଖା ହେଇଛି କୁଣ୍ଡରେ ପାଦ ବୁଡାଇବା ମନା। ତା ମାନେ ଏଠି ଯେଉଁ ରୋହିଣୀ କୁଣ୍ଡ ଯାହାକୁ କୁହନ୍ତି, ସେଠି ଆକ୍ଚୁଆଲି ପାଦ ବୁଡାଇବା ମନା। ମାନେ କୌଣସି ଜଷ୍ଟ ଭିତରକୁ ଯାଇକରି କେବଳ ଆମେ ଦେଖିବା। ଫାଇନାଲି ଆଜିର ବ୍ଲଗଟା ଏଇଠି ଶେଷ କରୁଛୁ। ଏ ରୋହିଣୀକୁଣ୍ଡ ମଠ ବୁଲି ଆମକୁ ବହୁତ ଭଲ ଭଲ ଲାଗିଲା।
ବଢ଼ିଆ ଲାଗିଲା।
ଆଉ ଏଠି ଯେଉଁ ରୋହିଣୀ କୁଣ୍ଡ, ଯାହାକି ଯେଉଁ ପୋଖରୀ ଟାଇପ୍ର ଅଛି, ସେଠି ଆକ୍ଚୁଆଲି ଯେଉଁମାନେ ଆସିବେ ସେଠି ପାଦ ବୁଡ଼ାଇବା ମନା।
ଆଉ ଏ ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରୁଛୁ। ଯଦି ଆମର ଆଜିର ଭିଡ଼ିଓଟିକୁ ଭଲ ଲାଗିଲା,
ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ ଯାଇ ସବସ୍କ୍ରାଇବ କରିବେ। କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଆପଣ କମେଣ୍ଟ ସବୁଠାରୁ ବଢିଆ ଲାଗୁଛି ଆମକୁ।
ହଁ, ଆପଣ ଯେଉଁମାନେ ହଁ, ଆଉ ଗୋଟେ କଥା, ଯେଉଁ କମେଣ୍ଟ ମାନେ 2-3 ଦିନ ହେଲା ଯେତିକି ଯାହା ଆମର ଚ୍ୟାନେଲରେ କମେଣ୍ଟ ଆସୁଛି, ବହୁତ ଭଲ ଭଲ କମେଣ୍ଟ ଆସୁଛି। ବହୁତ ଭାଇମାନେ କହୁଛନ୍ତି ଯେ ଏ ଜାଗାକୁ ଆସ, ସେ ଜାଗାକୁ ଆସ। ଯେହେତୁ ଆମେ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ ଆଉ ଫେସବୁକ୍ରେ ମଧ୍ୟ କାମ କରୁଛୁ, ଆମ ପାଖରେ ସେତେ ବି ବର୍ତ୍ତମାନ ସତ କଥା କହିଲେ ସେତେ ବଜେଟ୍ ନାହିଁ ମାନେ ବାହାରକୁ ଏତେ ଯିବାକୁ। ସେଥିପାଇଁ ଆମେ ଭବିଷ୍ୟତରେ ନିଶ୍ଚୟ ଯେମିତି ହେଲେ ଯୋଉ ଯୋଉ ଜାଗାରୁ କମେଣ୍ଟ ଆସୁଛି ସେ ଜାଗାକୁ ଯିବୁ।
ଯେମିତି ହେଲେ ଯିବୁ।
ଏତିକିରେ ରହୁଛୁ। ଜୟ ଜଗନ୍ନାଥ।
ଜଗନ୍ନାଥ।